ସାଙ୍ଗମାନେ, ଏବେ ଦେଖିବା ଫୋର୍ ଟକ୍ସ ବ୍ଲାଉଜ୍ର କ'ଣ ଟ୍ରିକ୍ ମନେ ରଖିବାକୁ ପଡ଼ିବ। ଟ୍ରିକ୍ କ'ଣ? ଫୋର୍ ଟକ୍ସ କଲା ସମୟରେ ଆମେ ତ ଏମିତି ଗୋଜିଆ ଏମିତି କରିବାନି ଅଧିକ ନେଇକି। ଏଇଟା ତ ତଳପଟର ନେବା, ତ ଏଇଟା ଯେତିକି ଏଇଟା ସେତିକି ନେବା। ଏଇଟା ଟ୍ରିକ୍ ମନେ ରଖିବା, ଏଇଟା ଯେତିକି ଏଇଟା ସେତିକି ପଏଣ୍ଟ ନେବା, ଏଇଟା ଯେତିକି ଏଇଟା ସେତିକି ନେବା ପଏଣ୍ଟ। ଏତିକି ମନେ ରଖିଲେ। ତାପରେ ଆଉ କ'ଣ ଟ୍ରିକ୍ ମନେ ରଖିବା? ଏଠି ଗୋଟେ ରବର ବ୍ୟାଣ୍ଡ ନେବା, ଏଠି ଏମିତି ରଖିଦେବା। ଫୋର୍ ଟକ୍ସ କିପରି ଆସୁଛି ଦେଖିବା, କୋଉଠି ଦିଅ ଦେଖିବା। ଏତିକି କଟୁଛି, ହେଲେ ଏତିକି କ'ଣ କରିବା? କଟିଦେବା ଏତିକି, ଏତିକି ହିଁ ଯାଏଁ ଡଟ୍ ମାରିବା। ଫିନିସିଂ ଆସିବା ପାଇଁ, ନହେଲେ କ'ଣ ହେବ, ଗୋଜିଆ ପଡ଼ି ଆସିବ। ତ ଏତିକି ଟକ୍ସ ଭଲ ଭାବେ କରିବା। ତାପରେ କହିଥିଲି 0.25 ଆଉ ଟିକିଏ ଏମିତି ସ୍ଲାଇଟ୍ ଏମିତି ଅଧିକ କରି ନେବା, ଏମିତି ଗୋଜିଆ କରିବାନି। 0.25 ଟିକିଏ ଏତିକି ନେବା, ତାହେଲେ ଟକ୍ସଟା ଠିକ୍ ପଳେଇ ଆସିବ।